ଦର୍ଶକ ବନ୍ଧୁ ନମସ୍କାର। ଯଦି ଆପଣ ଚାହୁଁଛନ୍ ନିଜର ବାର୍କିର ଅଛେ କେନ୍ତା ଗୋଟେ ଚାଷଟେ କଲେ ମୁଇଁ କମ୍ ସମୟ ଭିତରେ ଅଧିକ ସବୁ ଲାଭ ପାଇତି ବୋଲିକିରି ଯଦି ଭାବୁଛନ୍ କି ନିଜର ବାର୍କିର ଅଛି ଆର୍ କେନ୍ ଚାଷ କଲେ କେତେ କେତେ ଲାଭ ଅଛେ କମ୍ ସମୟ ଭିତରେ କମ୍ ଖର୍ଚ୍ଚା ଦି ଅଧିକ ଲାଭ ବୋଲିକିରି ଭାବୁଛନ୍ ବୋଇଲେ ଇ ଭିଡ଼ିଓ ପୁରା ମୂଳୁ ଶେଷ ତକ ଆପଣଙ୍କର ଲାଗିଆ। ଇନେ ଆମେ ତିନିଟା ଏନ୍ତା ବଢ଼ିଆ ଚାଷର କଥା ଆମେ ଆପଣଙ୍କୁ କହିବାର ଲାଗି ଯାଉଛୁ ଯେନ୍ଟାକି ଆପଣ 30ରୁ 35 ଦିନେ କେତେ କେତେ ସବୁ ପୁରା ଲାଭ ପାଇପାରିବେ। ଏନ୍ତା ଲାଭ ଦେଖୁନ୍, ଏଇଟା ମାନେ ଟିକେ ଅଛି ଲାଭ ବୋଲିକିରି ଆମେ ନାଇଁ କହିପାରୁ। ପୁରା 2.5ରୁ 3 ଲକ୍ଷ ଟଙ୍କା ତକ ଯଦି ଭଲ୍ ଚାଷ କରିବେ ବୋଇଲେ ଆରାମସେ କାହିଁ ନାଇଁ ଯେ ଆସୁନ୍ କେନ୍ଟା ସେ ତିନି ଚାଷ ଆର୍ ଯେନ୍ଟାକି ବର୍ଷା ସମୟାକେ ଜୁନ୍ ଜୁଲାଇରେ ଆପଣ ଆରମ୍ଭ କରିପାରିବେ। ଖାସରେ ଜୁନ୍ କରିକିରି ମାନେ ଜୁନ୍ ମାସରେ ହିଁ ଆରମ୍ଭ କରବାରଟା ସବୁନୁ ବଢ଼ିଆ ହେବା। ଆସୁନ୍ କେନ୍ଟା ଜାନ୍ମା ସେ ତିନିଟା ଚାଷ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦେଖୁନ୍ ଦର୍ଶକ ବନ୍ଧୁ, ସମୟାର କଥାକେ ଯଦି ଆମେ ଦେଖମା ବୋଇଲେ ଯେନ୍ ଚାଷୀ ଭାଇମାନେ ଚାଷ ଆରମ୍ଭ କରିଥିଲେ ରବିର ଶେଷରେ ଆର୍ ଇ ସମୟ ତକ ସେମାନେ ଫଲ ଯେତେ ଦେତେଲ ଯାଉଛନ୍ ଯେନ୍ଟାକି ବଜାରରେ ମିଲୁଛେ। ତାପରେ ଦେଖୁନ୍ ଜୁନ୍ ଜୁଲାଇ ପରେ ଇ ସବୁ ପୁରାପୁରି କମିଯିବା। ତାରପରେ ନୂଆ ଫଲ ଯେନ୍ ଚାଷୀ ଭାଇ ପହଲା ବାହାର କରିଥିବେ ସେମାନଙ୍କର ଫଲ ହିଁ ଭଲ୍ ହିସାବରେ ବିକ୍ରି ହେବା। ଆର୍ ସେଟାକେ ଦେଖମା ବୋଇଲେ ସେ ସମୟାକେ କେନ୍ ଚାଷୀ ଭାଇ ହେଡ଼କି ଶକ୍ତାନ ଅଛନ୍ ଯେ ବଢ଼ିଆ ହିସାବରେ ସବୁ ଫଲ ବାହାର କରିପାରବେ ଆର୍ କେନ୍ ଚାଷ ଜଲ୍ଦି ବାହାର କରିପାରବା ବୋଇଲେ ତିନିଟା ଚାଷ। ନମ୍ବର 1, ଆପଣ ଯଦି ଧନିଆ ପତର ଚାଷ ଆପଣ କରୁଛନ୍, ଧନିଆ ଚାଷ ଦେଖୁନ୍ ଏଇଟା କମ୍ ଲୋକ କରସନ୍ ଆର୍ ଇତାର ଦରକାରୀ ତ ସବୁ ସମୟାକେ 12 ମାସି ଯେତେବେଳେ ଦେଖିବେ ଆପଣ 20, 30, 40, 50, 60 ଦରକାର ପଡ଼ିଲେ ଆହୁରି ଅଧିକ ତ କେବେ କମ୍ ନାଇଁ ହୁଏ। ଏଇଟା କମ୍ ଲୋକ ଦେଖୁନ୍ କରିଥିଲେ ଲାଷ୍ଟରେ ଯେନ୍ଟାକି ରବିରେ କରିଥିଲେ ଆପଣ ଏଇଟା ପୁରା ବର୍ଷାର ଷ୍ଟାର୍ଟିଂରେ ଏଇଟାକି ଆପଣ ଜୁନ୍ରେ ଯଦି ଆରମ୍ଭ କରିଦଉଛନ୍ ପୁରା 40 ଦିନେ ପଇସା ହେ ମାନେ ଇନେ 10ରୁ 15 ହଜାର ଗୋଟେ ଏକରରେ ଖର୍ଚ୍ଚା ହେବା। 40ରୁ 50 ଦିନେ ଆପଣ ପୁରା 35 ଦିନେ ପୁରା ଲାଭ ପାଇପାରିବେ। ଗୋଟେ ଏକରରେ 20ରୁ 28 କୁଇଣ୍ଟାଲ ତ ଏଇଟା ଯେହେତୁ କମ୍ ଚାଷୀ କରସନ୍। ଦେଖୁନ୍ ଇଥିର୍ ଲାଗି ସୁବିଧା ହେଲା ବର୍ଷା ଦିନେ ଟିକେ ପାନ୍ ଜମି ନେଇ ରହୁଥିବାର ଇଟା ତାମାନେ କରିପାରିବେ। ଭଲ୍ ଭଲ୍ ବିହନ ମାନେ ଦେଖୁନ୍ ନାମଦାରୀର ସୁରଭି ଆସୁଛେ, ଭିଏନ୍ଆର୍ର ମୁସ୍କାନ ବୋଲିକିରି ଆସୁଛେ, ଆର୍ ଗୋଟେ ଅନମୋଲ ବୋଲିକିରି ଆସୁଛେ। ଇ ଯେନ୍ ବଢ଼ିଆ ବଢ଼ିଆ ଭେରାଇଟି ମାନେ ଏଇଟା ଆପଣ ଜୁନ୍ ମାସେ ଏଇଟାକେ ବର୍ଷା ତୀରେ ଆରମ୍ଭ କରିପାରିବେ। ଗୋଟେ ଜାଗାରେ ମାନେ ଟଲେ ଦୁଇ ଟଲି ଖତ ଦେଇଦେଲେ, 10 କେଜି ସାଗରିକା ଦେଇଦେଲେ, 50 କେଜି SSP, 50 KG ୟୁରିଆକେ ଦୁଇ ଭାଗ କରିଦେବେ ଥରେ ପହଲା ମାନେ ଲଗାଲା ବେଲକେ ଆର୍ ଥରେ 25 ଦିନ ପରେ ଏନ୍ତା କରିକିରି ଦେଖୁନ୍ ଗୋଟେ ଏକରରେ 10ରୁ 12 କେଜି ବିହନ ସବୁ ଲାଗୁଛେ। ଅନାପଟି ଭାଙ୍ଗିଦେବେ, ତାପରେ ସେ ଜାଗାରେ 10, 15, 30 ସେଣ୍ଟିମିଟର ଦାଡ଼ିକେ ଦାଡ଼ି ଏନ୍ତା କରିକିରି ରଖିବେ। ତାପରେ ବିହନକେ ବିଶୋଧନ କରିପାରିବେ ବୋଲେ ଆର୍ ଟିକେ ବଢ଼ିଆ ଗୋଟେ ଏକରରେ 1 ଲିଟର ପେଣ୍ଡିମେଥାଲିନ୍ ଆମର ଘାସ ମରା ଔଷଧକେ ଦେଇପାରିବେ। ସମାନ ଜିନିଷରେ ଯଦି ଆମେ ଦେଖମା ବୋଲେ ପଲଙ୍କ ପୁରା ରବିରେ ବି ଆଉ ବର୍ଷାର ଆରମ୍ଭରେ ଏଇଟା ଗୋଟେ ଏକରରେ 16 କେଜି ଖଣ୍ଡେ ବିହନ ସବୁ ଲାଗୁଛେ। 10-15 ହଜାର ଟଙ୍କା ଖର୍ଚ୍ଚା ହେବା, 30ରୁ 40 କୁଇଣ୍ଟାଲ ଗୋଟେ ଏକରରେ କାହିଁ ନେଇଯା ପୁରା ଖୁବ୍ ସବୁ ଲାଭ ଅଛି। 30ରୁ 35 ଦିନେ ଏଇନା ଆପଣ ଲାଭ ପାଇପାରିବେ। ଦେଖୁନ୍ ପାଲକର ଭଲ ଭଲ କିସମ ହଉଛେ ସୁବର୍ଣ୍ଣା, ଏଇଟା ଗୋଟେ ବହୁତ ବଢ଼ିଆ କିସମ, 15ରୁ 20 ଦିନେ ଏଇଟା ଅମଲ ହେଇଯାଏସି। ଏଇଟାକେ 4-5 ପାର ଆପଣ କାଟି କାଟିକିରି ଏଇଟାକେ ଆପଣ ବ୍ୟବହାର କରିପାରିବେ। ଏଥିରେ ବିହନକେ ଯଦି ଆପଣ ଦେଖିବେ ବୋଲେ 500 ଗ୍ରାମକେ 290 ଟଙ୍କା ପଡ଼ୁଛେ। ସୁବର୍ଣ୍ଣା ଗୋଟେ ବହୁତ ବଢ଼ିଆ ଭେରାଇଟି, ଆପଣଙ୍କର ପାଖରେ ବି ଆର୍ କେନ୍ ଭଲ୍ ଭେରାଇଟି ମିଲୁଥିଲେ ବି ସେଟାକେ ଆପଣ ବ୍ୟବହାର କରିପାରିବେ। ଆର୍ ଗୋଟେ ବଢ଼ିଆ ଭେରାଇଟି ସରପାନ ସିଡ୍ସ ବୋଲିକିରି, ଏଇଟା ବହୁତ ବଢ଼ିଆ ଶାଗୁଆ ମୁଟା ଟିକେ ଗାଢ଼ା ଦିସି। ଏଇଟା ବି 15ରୁ 20 ଦିନେ ପୁରା ଅମଲ, 250 ଗ୍ରାମକେ 290 ଟଙ୍କା ପଡ଼ୁଛେ, 500 ଗ୍ରାମକେ 340 ଟଙ୍କା ଏଇଟା ପଡ଼୍ସି। ଏଇଟା ମାନେ ସରପାନ ସିଡ୍ସର ଏଇଟାକେ ବି ଆପଣ ବ୍ୟବହାର କରିପାରିବେ, ବହୁତ ବଢ଼ିଆ ମାନେ ପାଲକ ଶାଗ। ଆର୍ ଗୋଟେ ହେଲା ନାମଦାରୀ NS 1479 ବୋଲିକିରି ଆସୁଛେ, ଏଇଟା ବି ବଡ଼ ପତର, ଏଇଟାକେ ବି ଆପଣ କରିପାରିବେ। ଏଇଟା 250 ଗ୍ରାମକେ 90 ଟଙ୍କା, ଟିକେ କମ୍, ଏଇଟା ଶସ୍ତିଆ ଦାମ ପଡ଼୍ସି, ଏଇଟାକେ ବି ଆପଣ କରିପାରିବେ। ଦେଖୁନ୍ ପାଲଙ୍ଗର କ୍ଷତିରେ ବି ଆପଣ ପାଲଙ୍ଗ କ୍ଷେତ କରୁଛନ୍, ଇ ବର୍ଷା ଜୁନ୍ ସମୟ ଆଗେ ଆରମ୍ଭ କରୁଛନ୍ ବୋଇଲେ ବହୁତ କମ୍ ସମୟ ଭିତରେ ଆପଣ ଅନର୍ଜାପ ସବୁ ଲାଭ ପାଇପାରିବେ। ଆର୍ ଗୋଟେ ଦେଖୁନ୍ ମୂଲା, ମୂଲାଟା ଦେଖୁନ୍, ଆଗରୁ ଦେଖୁନ୍ ରବି ମାନକେ ଯେନ୍ ଚାଷୀ ଭାଇମାନେ କରିଥିଲେ ପୁରା ସରି ଆସିଲା ନା, ଇ ସମୟ ତକ୍ ସେମାନେ ବିକତେଲ ବିକତେଲ ଆସି ଆଇଲେନ, ଜୁନ୍ ପରେ ଏଥର ସରିଯିବା। ଆପଣ ତାମାନେ ଜୁନ୍ ଜୁଲାଇ, ଜୁନ୍ରେ ଆରମ୍ଭ କଲେ ଜୁଲାଇ ପରେ ପରେ ଆପଣ 30ରୁ 40 ତାମାନେ ଗୋଟେ ଏକରରେ ଏଇଟା କୁଇଣ୍ଟାଲ ହଉଛେ, 10-15 ହଜାର ଖର୍ଚ୍ଚା ହଉଛେ, ବହୁତ ଜଲ୍ଦି ଆପଣ ଏଥିରେ ତାମାନେ ମୂଲାରେ ବି ଲାଭ ପାଇପାରିବେ। ଏଇଟା ସୁମାନି ବୋଲିକିରି ତାମାନେ ଗୋଟେ ଭଲ୍ ମାନେ ଧଳା କିସମଟେ ଅଛେ, 250 ଗ୍ରାମକେ ଏଇଟା 350 ଟଙ୍କା ପଡ଼ୁଛେ। ସିଜନ।
ତାର ଆଇବେରୀ ହ୍ୱାଇଟ୍ସ ବୋଲିକିରି ଏଇଟା ବି ଗୋଟେ ଧଳା କିସମ, 40ରୁ 45 ଦିନ ଏଇଟା ହେଇଯାଉଛେ। 250 ଗ୍ରାମ କି ଏଇଟା 500 ଟଙ୍କା ଖଣ୍ଡେ ପଡୁଛେ। ଆର୍ ଗୋଟେ ଦୁଲାରୀ ବୋଲିକିରି ଭଲ କିସମ, ଯେନ୍ଟାକି F1 hybrid ବୋଲିକିରି କୁହାଯାଉଛି। ଇ ସବୁ କିସମ ମାନେ ଦେଖୁନ୍, ଏଇଟା ମୂଲା, ପାଲକ ଆର୍ ଧନିଆ ପତର। ଇଟାକେ ଯେନ୍ ଆପଣ ଜମି ପ୍ରସ୍ତୁତି କରିବେ, ଗୋଟିଏ ଏକରରେ କିଛି ନାଇଁ ହେଲେ 2-3 ଗାଡ଼ି ଆପଣ ସଢ଼ା ଗୋବର ଖତ ଦେଇଦେବେ, 50 KG SSP single super phosphate ଦେଇଦେବେ, ଆର୍ ଇନେ ଲାଗ୍ବା 50 କେଜି ଆମର ଯେନ୍ଟାକି ୟୁରିଆ ବୋଲବେ, ୟୁରିଆ ଆଗେ ଦୁଇ ଭାଗ କରିକିରି ଆପଣକେ ଦେବାକୁ ପଡ଼ବା। ଏନ୍ତା କରିକିରି ଯଦି ଆପଣ ପ୍ରସ୍ତୁତି କରୁଛନ୍, କିଛି ପଜେ ନେଇ କରୁନ୍, ଯଦି ବାହାରକି ଅଛେ ଇ ତିନି ଚାଷକେ ଆପଣ ଆରମ୍ଭ କରୁନ୍। ଦେଖୁନ୍, କମ୍ ଦିନ ଭିତରେ 2.5-3 ଲକ୍ଷ ଟଙ୍କା ଆପଣଙ୍କର କାହିଁ ନେଇଯାଏ। ଧନିଆ ପତର, ପାଲକ ଆର୍ ମୂଲା, ଇଟା ହଉଛେ ତିନିଟା ପନିପରିବା ଯେନ୍ଟା ଗୋଟେ ଚାଷୀକେ କମ୍ ସମୟରେ ବର୍ଷାରେ ଜୁନ୍ ମାସେ ଅଧିକ ସବୁ ଲାଭ ଦେଇ ପାରିଥିସି। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ କିଛି ନୂଆ ତଥ୍ୟ ନେଇକିରି କୁରିପୁଲ ଟିଭିରେ ଆଗକେ ହାଜର। ମୁଁ ଆଜିର ଭିଡ଼ିଓକେ ଏଠାନେ ରଖୁଛେ। ଦର୍ଶକ ବନ୍ଧୁ, ନମସ୍କାର।